ମହାବାତ୍ୟାର ରୂପ ନେଲା ‘ଅମ୍ଫାନ୍’। ପବନର ବେଗ ଘଂଟାପ୍ରତି ସର୍ବାଧିକ ୨୬୫ କିଲୋମିଟର ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଉପକୂଳ ଓଡିଶାରେ ବର୍ଷା ଆରମ୍ଭ ହେବ ବୋଲି ଭୁବନେଶ୍ୱର ଆଂଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ୧୯ ତାରିଖ ଦିନ ତମାମ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବ। ୨୦ ତାରିଖ ଦିନ ୫ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୁରଭଂଜ। ସେହିପରି ‘ଅମ୍ଫାନ୍’ ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ ଘଂଟାପ୍ରତି ୧୫୫ରୁ ୧୮୫ କିଲୋମିଟର ରହିବ।
अभी इसका मूवमेंट कुछ देर तक नॉर्थ तरफ देखा रहेगा। 20th afternoon by evening West Bengal का दीघा, बांग्लादेश का हतिया जो आइलैंड है, इसका बीच में क्रॉस करने का संभावना है। उड़ीसा में भी इसका प्रभाव है। रेनफॉल, विंड, हमारा फिशरमैन, पोर्ट सभी वार्निंग जारी किया है। 19th को रेनफॉल एक्टिविटी इंक्रीज होगा, मेनली कोस्टल उड़ीसा का डिस्ट्रिक्ट्स में, नॉर्थ कोस्टल उड़ीसा का डिस्ट्रिक्ट्स में ज़्यादा होने का चांसेस है। Heavy to very heavy rainfall warning दिया गया है 19th को, मेनली जगतसिंहपुर, केंद्रपाड़ा, बालासोर, भद्रक, मयूरभंज, जाजपुर ये सब डिस्ट्रिक्ट्स में है। और हेवी रेनफॉल भी वार्निंग है कटक, खुर्दा, पुरी डिस्ट्रिक्ट्स में।
ଉପକୂଳ ଅଞ୍ଚଳରେ ବହୁମାତ୍ରାରେ କଚ୍ଚା ଘର ଭାଙ୍ଗିବ, ଗଛ ଉପୁଡ଼ିବ, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହେବ। ୨୦ ତାରିଖରେ ‘ଅମ୍ଫାନ୍’ ପଶ୍ଚିମବଙ୍ଗର ଦୀଘା ଓ ବାଂଲାଦେଶ ହାତିଆ ଦ୍ୱୀପ ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ବାତ୍ୟା ‘ଅମ୍ଫାନ୍’ ନିର୍ଦ୍ଦିଷ୍ଟ ଭାବେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ ହେବ ତାହା ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ରାକେଶ ମହାନ୍ତି, କୋଣାର୍କ ନ୍ୟୁଜ୍।